ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ 13 ଗୋଟି ଜିଲ୍ଲାର 21 ଗୋଟି ନୂତନ ବସଷ୍ଟାଣ୍ଡକୁ ଲୋକାର୍ପଣ କରିଛନ୍ତି। ଏଥିରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହାର 3 କୋଟି ବ୍ୟୟ ଅଟକଳରେ ନିର୍ମିତ ଅତ୍ୟାଧୁନିକ ବସଷ୍ଟାଣ୍ଡ ଲୋକାର୍ପିତ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଞ୍ଚଳବାସୀ ତଥା ବିଜୁ ଜନତା ଦଳ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରଗତି ପାଇଁ ସବୁବେଳେ ଚେଷ୍ଟା କରି ଆସୁଛନ୍ତି ଏବଂ ଆଜି ଗୋଟେ ବହୁତ ଖୁସିର ଦିନ, ବୋଧେ ଗୋଟେ ଗର୍ବ ଏବଂ ଗୌରବର ଦିନ। କାହିଁକି ଲାଗି ରାଜ୍ୟ ସରକାରଙ୍କର ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଆଜି ଆମର ଭିସି ମାଧ୍ୟମରେ ଆଜି ଦେଖୁନ୍ 13ଟା ଜିଲ୍ଲାରେ 21ଟା ବସଷ୍ଟାଣ୍ଡ ଲୋକାର୍ପଣ କଲେ ଏବଂ ତାର ସାଙ୍ଗେ 26ଟା ଡିଷ୍ଟ୍ରିକ୍ଟର 124ଟା ବସଷ୍ଟାଣ୍ଡର ଶିଳାନ୍ୟାସ କଲେ। ସେଇ ଆଧାରରେ ଯେନ୍ ଆମର ଅଛି 13ଟା 24ଟା ବସଷ୍ଟାଣ୍ଡ ଭିତରୁ, ତା ଭିତରୁ ଆମର ଲୋଇସିଂହା ବସଷ୍ଟାଣ୍ଡ ଅନ୍ୟତମ। ସେଥିଲାଗି ସର୍ବପ୍ରଥମେ ଆମ ଲୋଇସିଂହାବାସୀ ତରଫରୁ, ଲୋଇସିଂହା ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। କାହିଁଥିଲାଗି ଜନସାଧାରଣଙ୍କର ପରିବହନ ଯିବାର ଆସିବାର ଯାତାୟାତ କରବାର୍ ଲାଗି ଗୋଟେ ପରିବହନ ଗୋଟେ ମାଧ୍ୟମ ଏବଂ ସେ ବସ୍ ମାନଙ୍କର ଲାଗି ରହିବାର୍ ଲାଗି ଭଲ୍ ବସଷ୍ଟାଣ୍ଡଟେ ବି ଦରକାର। ସେଥିର୍ଲାଗି ଆଜି ଲୋଇସିଂହାରେ 3 କୋଟି 70 ଲକ୍ଷରୁ 80 ଲକ୍ଷ ଭିତରେ ଗୋଟେ ଆଧୁନିକ ବସଷ୍ଟାଣ୍ଡ ନିର୍ମାଣ ହେଇଛି। ଆଜି ଲୋକାର୍ପଣ ହେଲା ଏବଂ ସେଇ ଆଧାରରେ ଏଇନା ଶହ ଶହ ବସ୍ ପାର୍କିଂ ହେଇପାରବା, ଯାତ୍ରୀମାନଙ୍କର ଲାଗି କ୍ୟାଣ୍ଟିନ୍ ବ୍ୟବସ୍ଥା ହେଇଛେ, ଯାତ୍ରୀମାନଙ୍କର ଲାଗି ଶୌଚାଳୟ ବ୍ୟବସ୍ଥା ହେଇଛେ, ଅନେକ ଗୁଡ଼ିଏ ଗୋଟେ ଆଧ୍ୟାତ୍ମିକ ବସଷ୍ଟାଣ୍ଡ ନିର୍ମାଣ ହେଇଛେ। ସେଥିର୍ଲାଗି ଆଜି ଆମେ ବହୁତ ଖୁସି, ଯେନ୍ଟାକି ବହୁତ ଦିନର ଦାବି ଥିଲା ଏବଂ ସେଇ ଦାବିକୁ ଅଗ୍ରାଧିକାର ଦେଇକରି ଆଜି ରାଜ୍ୟ ସରକାର ତାହା ପରିପୂର୍ଣ୍ଣ କରିଛନ୍ତି। ସେଥିଲାଗି ଆଜି ସମସ୍ତ ଲୋଇସିଂହାବାସୀ ତରଫରୁ ଆରଥରେ ବି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ତାଙ୍କୁ ଧନ୍ୟବାଦ।
ଏହି ଉତ୍ସବରେ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଲୋଇସିଂହା ବିଡିଓ ଆକାଶ ରଞ୍ଜନ ସାହୁ, ତହସିଲଦାର ସୁଶ୍ରୀ ସଂଘମିତ୍ରା କାଲୋ, ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ବିଜେଡି ରାଜ୍ୟ ପରିଷଦ ସଭ୍ୟ ନିହାର ରଞ୍ଜନ ବେହେରା, ବିଜେଡି ଲୋଇସିଂହା ବ୍ଲକ ସଭାପତି ହୃଦାନନ୍ଦ ବେହେରା, ଗୌରାଙ୍ଗ ନାୟକ, ସୁରେଶ ମହାଲିଙ୍ଗ, ସରୋଜ ସାହୁ, ବାହାଦୁର ନନ୍ଦ, ଲଳିତ ପ୍ରଧାନ ସମେତ ବିଜେଡି ଓ ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ
ଲୋଇସିଂହାରେ ନୂଆ ବସଷ୍ଟାଣ୍ଡ ଲୋକାର୍ପିତ ହେଲା, ଆପଣ କେତେ ଖୁସି, କାଣା କହିବେ ସେ ଉପରେ?
ସର୍ବପ୍ରଥମେ ତ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ ଦେମି ଯେ ସେ ଆମ ଲୋଇସିଂହା ଜାଗାରେ ବଢ଼ିଆ ବସଷ୍ଟାଣ୍ଡ ଦେଇଛନ୍। ଆଉ ଯେନ୍ଟା ପହିଲା ଆମର ବସଷ୍ଟାଣ୍ଡ ଥିଲା, ସେଟା ଆମେ ଲୋକମାନେ ବହୁତ ଅସୁବିଧା ଭୋଗ କରୁଥିଲେ। ଆଉ ଏବେ ଯେନ୍ ନୂଆ ବସଷ୍ଟାଣ୍ଡ ଦେଇଛନ୍, ଆଜ୍ଞାଙ୍କୁ ବିଶେଷ ଧନ୍ୟବାଦ ଦେମି ଆଉ କୃତଜ୍ଞତା ବି ମୁଁ ତାହାକୁ ଦେମି ଯେ ସେ ବଢ଼ିଆ ବସଷ୍ଟାଣ୍ଡ ଦେଇଛନ୍, ବଢ଼ିଆ ପ୍ରତୀକ୍ଷାଳୟଟେ ଦେଇଛନ୍ ଯେ ଲୋକମାନେ ଆସିକରି ସେନେ ଆଶ୍ରୟ ନେବେ ଆଉ ଠିକ୍ ସମୟରେ ଯେନ୍ତା କରି ଯାତାୟାତ କରିପାରିବେ, ସେଥିଲାଗି ସୁବିଧା କରିଛନ୍। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ
ଆମ ଲୋଇସିଂହାବାସୀଙ୍କ ପାଇଁ ବି ଅତି ଆନନ୍ଦର ବିଷୟ ଅଟେ। ଆଉ ନିହାତି ଗୋଟେ ବସଷ୍ଟାଣ୍ଡର ଆମର ଆବଶ୍ୟକତା ଥିଲା। ଆଉ ଆଜି ଗତ କିଛି ମାସ ତଳୁ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଆଉ ଆଜି ତା ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ତାହା ଶୁଭ ଉଦ୍ଘାଟନ କରିଛନ୍ତି ଭର୍ଚୁଆଲ ମାଧ୍ୟମରେ। ଏହା ନିଶ୍ଚିତ ଭାବରେ ଲୋଇସିଂହାବାସୀଙ୍କ ପାଇଁ ଅତି ଆନନ୍ଦର ବିଷୟ। ଆଉ ଯେଉଁଟା ଆମର ଆବଶ୍ୟକତା ଥିଲା ଲୋଇସିଂହାବାସୀଙ୍କ ନିମନ୍ତେ, ତାହା ଆଜି ନବୀନ ସରକାରଙ୍କ ତରଫରୁ ତାହା ସଫଳ କରିଅଛନ୍ତି। ତେଣୁ ଲୋଇସିଂହାବାସୀଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି।